ଜୀବନର ଆରମ୍ଭ ଆମର କାନ୍ଧରୁ ହୋଇଥାଏ, ଜୀବନର ଶେଷ ଅନ୍ୟମାନଙ୍କ କାନ୍ଧରେ ହୋଇଥାଏ। ତା ମଝିରେ ଯେତିକି ସମୟ ରହିଲା, ନିଜେ ହସିବା ସହିତ ଅନ୍ୟକୁ ହସାଇବା। କନ୍ୟା ସନ୍ତାନଟିକୁ ସୁନ୍ଦର ଭାବରେ ମଣିଷ କରନ୍ତୁ। ପୁଅ ନାହିଁ ବୋଲି ମନ ଦୁଃଖ କରନ୍ତୁ ନାହିଁ। ଦେଖିବେ, ସେହି ଝିଅ ଆପଣଙ୍କ ଜୀବନରେ ଦିନେ ପୁଅଟି ଭଳି ଦାମୀ ହୋଇଯିବ। ଭଗବାନ ବିଷ୍ଣୁ ଆତ୍ମହତ୍ୟାକୁ ପର ଆତ୍ମାଙ୍କ ଅପମାନ ବୋଲି କହିଛନ୍ତି। ଗରୁଡ଼ ପୁରାଣରେ କୁହାଯାଇଛି କି ଆତ୍ମହତ୍ୟା କରୁଥିବା ଆତ୍ମା ଅକାଳ ମୃତ୍ୟୁକୁ ପ୍ରାପ୍ତି ହୋଇଥାଏ, ସବୁଠୁ କଷ୍ଟଦାୟକ ସ୍ଥିତିରେ ପହଞ୍ଚି ଯାଇଥାଏ। ରୋଗ ଘଟଣା ଭଳି ଅକାଳ ମୃତ୍ୟୁକୁ ଆମେ ରୋକିପାରିବା ନାହିଁ, କିନ୍ତୁ ଆତ୍ମହତ୍ୟାକୁ ଆମେ ରୋକିପାରିବା। ଯେବେ ବି କୌଣସି ବ୍ୟକ୍ତିଙ୍କ ମନରେ ଆତ୍ମହତ୍ୟା ଭଳି ଭାବନା ଆସେ, ତେବେ ତା ପୂର୍ବରୁ ଏହାର ପରିଣାମ ଜାଣିବା ଉଚିତ। ଲୋକମାନେ ପ୍ରାୟତଃ କଷ୍ଟରୁ ମୁକ୍ତି ପାଇବା ପାଇଁ ଆତ୍ମହତ୍ୟା କରିଥାନ୍ତି, କିନ୍ତୁ ଅଜ୍ଞାନତା କାରଣରୁ ସେମାନେ ଜାଣିନଥାନ୍ତି ଯେ ମୃତ୍ୟୁ ପରେ ବର୍ତ୍ତମାନ ସମୟରୁ ଅଧିକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଶୁଆ ମରିଚ ଖାଇ ମଧ୍ୟ ସବୁବେଳେ ମିଠା କଥା କହିଥାଏ, କିନ୍ତୁ ସବୁଠୁ ବଡ଼ ଦୁଃଖର କଥା ଯେ ମଣିଷ ଏତେ ମହଙ୍ଗା ଚିନି ଖାଇ ମଧ୍ୟ ସବୁବେଳେ ପୀଡ଼ାଦାୟକ କଥା ହିଁ କହିଥାଏ। ଜୀବନ ହେଉଛି ମୃତ୍ୟୁଠାରୁ ଧାର ଆଣିଥିବା କିଛି ସମୟ। ଏ ସମୟ କେବେ ଚାଲିଯିବ, କେହି ବି ଜାଣିପାରିବେ ନାହିଁ। ଏ ଜୀବନ ଥିବା ଯାଏଁ ରାଗ, ରୁଷ, ହିଂସା ଛାଡ଼ି ସମସ୍ତଙ୍କ ସହିତ ହସ ଖୁସିରେ ସମୟ ବିତାଇବା ପାଇଁ ଚେଷ୍ଟା କରିବା। ବ୍ଲେଡ଼ ହେଉଛି ବହୁତ ଧାରୁଆ, କିନ୍ତୁ ସେ କେବେ ହେଲେ ବି ଗୋଟିଏ ବଡ଼ ଗଛକୁ କାଟିପାରିବ ନାହିଁ। ସେହିପରି କୁରାଢ଼ୀ ବହୁତ ମଜବୁତ, କିନ୍ତୁ ସେ କେବେ ମୁଣ୍ଡ ବାଳ କାଟିପାରିବ ନାହିଁ। ସମସ୍ତେ ବହୁତ ଯୋଗ୍ୟ ବ୍ୟକ୍ତି ନିଜ ନିଜର କାର୍ଯ୍ୟକୁ ନେଇ, ତେଣୁ କେବେ କାହାକୁ ଘୃଣା କରନ୍ତୁ ନାହିଁ।